ବରମୁଣ୍ଡା ବସଷ୍ଟାଣ୍ଡରେ ଦାଦାବଟି ଏବଂ ଚାନ୍ଦା ଆଦାୟ ଉପରେ ଲାଗିବ ରୋକ୍। ଭୁବନେଶ୍ବରରେ ପାର୍ବଣକୁ ନଜରରେ ରଖି ଭରତ ପୁର ଥାନା ଓ 3ଟି ଘରୋଇ ବସ୍ ସଂଘ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବସଷ୍ଟାଣ୍ଡରେ ଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ପୂଜାକୁ ନେଇ କିଛି ଲୋକ ବଟି ମାଗୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ବାହାରର ବସ୍କୁ ବଟି ମଗାଯାଉଛି। ବସ୍ ପାର୍କିଂ ଓ ଯାତ୍ରୀ ଦେବା ନେଇ ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ବେଗୁନିଆର ଗୋଟିଏ ବସ୍କୁ ଚାନ୍ଦା ମାଗିବା ଅଭିଯୋଗ ଆସିଥିଲା। ବସ୍ ସଂଘ ସୁରକ୍ଷା ଦେଉଥିଲେ ମଧ୍ୟ ବସଷ୍ଟାଣ୍ଡ ବାହାରେ କିଛି ଲୋକ ବଟି ମାଗୁଛନ୍ତି। ଯିଏ ମାଗୁଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବି କରିଛି। ଏପରିକି ଚାନ୍ଦା ନୁହେଁ, ଗଞ୍ଜେଇ ମଧ୍ୟ ଆସୁଛି। ତେଣୁ ବସଷ୍ଟାଣ୍ଡରେ ଥିବା ଫାଣ୍ଡିକୁ ଆଉ କିଛି ପୋଲିସ ଅଧିକାରୀଙ୍କୁ ନିଯୁକ୍ତ ଦେବାକୁ କହିଛି ସଂଘ। ଏହାସହ କିନ୍ନରଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ପୋଲିସ ନଜର ରଖିବାକୁ 3ଟି ବସ୍ ସଂଘ ଦାବି କରିଛି।
ମୋର ପୋଲିସକୁ ଗୋଟିଏ ଅନୁରୋଧ, ଏଠି ଆପଣ ଦେଖିବେ ସନ୍ଧ୍ୟା ହେଇଗଲେ ହିଞ୍ଜିଡ଼ା ମାନେ ଆଉ ବସେଇ ଉଠେଇ ଦେଉନାହାନ୍ତି। ପାସେଞ୍ଜରମାନଙ୍କଠୁ, ଗାଡ଼ିମାନଙ୍କ ଠାରୁ ଦୃଢ଼ ମାନେ ଜବରଦସ୍ତି ପଇସା ଆଦାୟ କରାଯାଉଛି। ଫାଣ୍ଡି ହେଇଗଲେ ହେବନି, ଫାଣ୍ଡି ପାଇଁ ଷ୍ଟାଫ୍ ଦରକାର। ମୁଁ ଅନୁରୋଧ କରୁଛି DCP ଏବଂ CP ସାର୍ଙ୍କୁ, ଏଠି କିଛି ଷ୍ଟାଫ୍ ବଢ଼ାନ୍ତୁ।
ଏଇ ଯେଉଁ ପାର୍ବଣ ଉତ୍ସବରେ ଡିଫରେଣ୍ଟ ବସେସ୍କୁ ଯେଉଁ ଅଟକେଇକିରି ଚାନ୍ଦା ମଗାଯାଉଛି, ଯାହା ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଯେଉଁ ମୁଭମେଣ୍ଟସ୍ ରହୁଛି, ତାର ଉପରେ ସେଇ ବିଶଦ ଆଲୋଚନା ହେଇଛି। ଆମେ ବରିଷ୍ଠ ଅଫିସରଙ୍କୁ ଜଣେଇକିରି ତାଙ୍କର ଯେଉଁ ଗ୍ରିଭେନ୍ସେସ୍କୁ ରାଇଟ୍ ଫୋରମ୍ରେ ପୁଟ୍ କରିକିରି କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମର